ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ବେଦାନାଂ ସାରମେଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।
ଆଜିକାଲିର ଯୁଗକୁ ଆମେମାନେ ମେସିନ୍ ଯୁଗ, କମ୍ପ୍ୟୁଟର ଯୁଗ, ବିଜ୍ଞାନ ଯୁଗ ଏମିତି ବିଭିନ୍ନ ପ୍ରକାର ନାଁ ଦେଉଛୁ। ଇଏ ସବୁ ପ୍ରକାରର ଯେଉଁ ଯନ୍ତ୍ରପଟା ସବୁ ବାହାରୁଛି, ସେଥିରେ ମଣିଷକୁ ନିଜେ ଆକ୍ଟିଭ ରହିବାକୁ ସୁବିଧା ଦେଉନାହିଁ, କାରଣ ସବୁ ମେସିନ୍ ସାହାଯ୍ୟରେ କରାଯାଉଛି। ଆଗରୁ ସବୁ କାମ ପାଇଁ ମଣିଷ ନିଜ ଶରୀରର ମାଂସପେଶୀ ଏବଂ ମସ୍ତିଷ୍କ ବୁଦ୍ଧି ଅନୁସାରେ କାର୍ଯ୍ୟ କରି ଶରୀରର ସବୁ ଅଙ୍ଗକୁ କାର୍ଯ୍ୟରେ ଖଟାଉଥିଲେ। କିନ୍ତୁ ବର୍ତ୍ତମାନ ସବୁ ମେସିନ୍ କରୁଛି। ଚାଷ କାମ ପାଇଁ ମେସିନ୍, ଅଫିସ୍ କାମ ପାଇଁ କମ୍ପ୍ୟୁଟର, ସ୍କୁଲରେ ମଧ୍ୟ ମୋବାଇଲ କ୍ଲାସ୍, କମ୍ପ୍ୟୁଟର କ୍ଲାସ୍, ଯାହାଫଳରେ ଶାରୀରିକ ପରିଶ୍ରମ ପ୍ରାୟ କମିଗଲା। କିନ୍ତୁ ଶରୀର ରକ୍ଷା ପାଇଁ ସବୁବେଳେ ଶାରୀରିକ ପରିଶ୍ରମ, ବ୍ୟାୟାମ ଏବଂ ଯୋଗ, ପ୍ରାଣାୟାମ, ପାଇଲେଟ, ପର୍ବତାରୋହଣ, ସନ୍ତରଣ ଏସବୁକୁ ଆଉ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ପ୍ରାତଃ ଭ୍ରମଣ ସବୁଠୁ ଗୋଟେ ଭଲ କାମ ବୋଲି କୁହାଯାଉଛି। ଆମ ଶରୀରର ଯେତେ ସବୁ ମାଂସପେଶୀ ଅଛନ୍ତି, ଯେତେ ସବୁ ରକ୍ତବାହୀ ନାଳୀ ଅଛନ୍ତି, ଯେଭଳି ଭାବରେ ଆମର ସବୁ ଭାଇଟାଲ ଅର୍ଗାନ ଯେମିତିକି ମସ୍ତିଷ୍କ, ହୃତ୍ପିଣ୍ଡ, ଫୁସଫୁସ, ଆଉ ସବୁ ଲିଭର ବା ଯକୃତ, ଆଉ କିଡ଼ନୀ ବା ବୃକ୍କ, ମାଂସପେଶୀ ବା ମସଲ୍ ସବୁ ଅଛନ୍ତି, ସମସ୍ତଙ୍କ ପାଇଁ କାର୍ଯ୍ୟ ଦରକାର। ସେମାନେ ଯଦି ସବୁବେଳେ ବସି ରହିବେ, ତାହେଲେ ଯେମିତି ବସିଥିଲେ ସାଧାରଣତଃ ବ୍ୟବହୃତ ନ ହେଉଥିବା ଲୁହାରେ କଳଙ୍କି ଲାଗିଯାଏ, ଆମ ଶରୀରରେ ସେମିତି କଳଙ୍କି ଲାଗିଯାଏ, ଯାହାଫଳରେ ଆମର ସବୁ ଶରୀର ଖରାପ ହେଇଯାଏ ଏବଂ ରୋଗିଣା ହେଇଯାଏ। ସେଥିପାଇଁ ଆମମାନେ ଯେଉଁମାନେ ବିଶେଷ ଭାବରେ ଶାରୀରିକ ପରିଶ୍ରମ କିମ୍ବା ବ୍ୟାୟାମ କିମ୍ବା ଯୋଗ, ପ୍ରାଣାୟାମ କିମ୍ବା ଆମର ଯେଉଁ ନିତ୍ୟ ନୈମିତିକ କାର୍ଯ୍ୟ କରିବା ପାଇଁ ପ୍ରାତଃ ଭ୍ରମଣ, ସନ୍ତରଣ ଇତ୍ୟାଦି ନ କରନ୍ତି, ସେମାନେ ରୋଗଗ୍ରସ୍ତ ହୋଇପଡ଼ିବା ଭାରି ସାଧାରଣ କଥା ହୋଇପଡ଼େ। ତେଣୁ ବିଶେଷ କରି ଆଜିକାଲି ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେମାନେ ସବୁବେଳେ ଚେୟାରରେ ବସି ରହିବା ଏବଂ କୌଣସି କାର୍ଯ୍ୟ ଏମିତିକି ହାତ ଲେଖା କାର୍ଯ୍ୟ କରିବାକୁ ଆଉ ଦରକାର ପଡ଼ୁନି। ସବୁ କମ୍ପ୍ୟୁଟରରେ ଗୋଟେ ଗୋଟେ ଜାଗାରେ ନିର୍ଦ୍ଦେଶ ଦେଇଦେଲେ ସେ ଅନୁସାରେ କାର୍ଯ୍ୟ ହେଉଛି। ଯେଉଁମାନେ ଚାଷ କାମ କରୁଛନ୍ତି, ସେମାନଙ୍କର ବି ମଧ୍ୟ ଶାରୀରିକ କାମ ହେଉନି। ତେଣୁ ଆମମାନଙ୍କୁ ସମସ୍ତଙ୍କୁ ବ୍ୟାୟାମ କରିବାକୁ ନିହାତି ଗୁରୁତ୍ୱପୂର୍ଣ୍ଣ ଭାବରେ ଡିସିସନ୍ ନେବାକୁ ପଡ଼ିବ, କାରଣ ଏ ପ୍ରକାରର ଡିସିସନ୍ ନଦେଲେ ଆମମାନେ ସବୁ ରୋଗିଣା ହେଇଯିବା। ଦୈନିକ ଘଣ୍ଟେ ଆମେ ନିଶ୍ଚିତ ଭାବରେ ଶାରୀରିକ ପରିଶ୍ରମ, ବ୍ୟାୟାମ କରିବା। ତେଣୁ ଏଇସବୁ ବିଷୟ କହିବା ପାଇଁ ମୁଁ ଆଜି ଭାରି ଗୁରୁତ୍ୱପୂର୍ଣ୍ଣ ମନେ କରୁଛି। ପ୍ରାତଃ ଭ୍ରମଣ ଆମେ ସମସ୍ତେ ଆଗରୁ ଆମର ଲୋକମାନେ ସବୁ ସବୁବେଳେ ସକାଳୁ ସକାଳୁ ଉଠି ପ୍ରାତଃ ଭ୍ରମଣରେ କରୁଥିଲେ ଏବଂ ଯେଉଁମାନେ ପ୍ରାତଃ ଭ୍ରମଣ ନ କରିପାରୁଥିଲେ, ସେମାନେ ଯୋଗ କିମ୍ବା ପ୍ରାଣାୟାମରେ ଦିନକୁ ଘଣ୍ଟାଟେ ସମୟ ଦେଇ ଶରୀରର ସବୁ ଅଙ୍ଗର ସଞ୍ଚାଳନ କରାଉଥିଲେ। ସେଥିପାଇଁ ଆମ ଶାସ୍ତ୍ରରେ ସବୁ ପ୍ରାଣାୟାମର ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି। ତେଣୁ ଆମର ଯେଉଁ ଯୋଗ, ସେଇଟା ହେଲା ମାଂସପେଶୀର ବ୍ୟାୟାମ, ଆଉ ଯେଉଁଟା ହେଲା ପ୍ରାଣାୟାମ, ତାହା ହେଲା ଫୁସଫୁସର ବ୍ୟାୟାମ। ଯୋଗ ଦ୍ୱାରା ଆମେ ଶରୀରର ସବୁ ମାଂସପେଶୀକୁ ସୁଚାରୁ ରୂପେ ଚଳାଇବା ପାଇଁ ବିଭିନ୍ନ ପ୍ରକାରର ଯେଉଁ ପୋଜିସନ୍ ସବୁ ରହିଛି, ତାକୁ ପ୍ରାକ୍ଟିସ୍ କରନ୍ତି, ଯାହାଫଳରେ ସବୁ ମାଂସପେଶୀ କାର୍ଯ୍ୟକ୍ଷମ ହେବାକୁ ସୁବିଧା ହୁଏ। ଯଦି ଆମେ ଗୋଟିଏ ଯୋଗ ଶିଖିବା, ତାହା ହେଲା ସୂର୍ଯ୍ୟ ନମସ୍କାର। ସେଥିରେ 10-12 ପ୍ରକାରର ଯୋଗ ରହିଛି ଏବଂ ଶରୀରର ସବୁ ଅଙ୍ଗ ସେଥିରେ ସମ୍ପୂର୍ଣ୍ଣ ଭାବରେ କାମ କରେ। ଏହା ବ୍ୟତୀତ ଆମମାନେ ଯେଉଁମାନେ ସବୁ ସାଧାରଣ ଛିଡ଼ା ହେଇକରି କାମ କରିବା ଦ୍ୱାରା, ବସିକିରି କାମ କରିବା ଦ୍ୱାରା ଆମମାନଙ୍କର ବେକ ଏବଂ ଅଣ୍ଟା ଉପରେ ବହୁତ ପ୍ରଭାବ ପଡ଼ିଥାଏ। ସେଥିପାଇଁ ଆଜିକାଲି ଅଣ୍ଟା ରୋଗ ବହୁତ ଲୋକଙ୍କୁ ଧରିଥାଏ, ଯାହାଫଳରେ ଆମ ଅଣ୍ଟା ଏତେ ଦରଜ ହୋଇଯାଏ ଯେ ସକାଳୁ ଉଠିବା କଷ୍ଟ ହୁଏ। ବେକ ଦରଜ ହୋଇକରି ହାତ ସବୁ ବିନ୍ଧେ, ଅଣ୍ଟା ଦରଜ ହୋଇ ଗୋଡ଼ ବିନ୍ଧେ। ତେଣୁ ଆମେ ସବୁ ବେକ ଦରଜଟାକୁ ଆମେ କହୁ ବ୍ରେକିଆଲ ନ୍ୟୁରାଲଜିଆ, ଅଣ୍ଟା ଦରଜକୁ କହୁଛୁ ସିଆଟିକ୍ ନ୍ୟୁରାଲଜିଆ, ଅଣ୍ଟା ଦରଜ ହେଇକରି ଲମ୍ବର ସ୍ପଣ୍ଡିଲୋସିସ୍ ହେଇକରି ଆମର ଗୋଡ଼ର ସବୁ ଶିର ସବୁ ବିନ୍ଧେ। ତେଣୁ ଏସବୁ କଥା ଆମେ ଯଦି ବ୍ୟାୟାମ କିମ୍ବା ଯୋଗ କରନ୍ତେ, ତାହେଲେ ସେସବୁ ହୁଅନ୍ତା ନାହିଁ। ତେଣୁ ଯେଉଁମାନେ ସବୁ ଆମର ସାଧାରଣ ସବୁ ଯୋଗର ଯେତେ ବର୍ଣ୍ଣନା କରାଯାଇଛି, ଯଥା ଯେମିତି ନୌକାସନ, ସେ ପ୍ରକାରର ଯୋଗରେ ଅଣ୍ଟା ରୋଗ ହେବ ନାହିଁ, ବେକର ରୋଗ ହେବ ନାହିଁ। ଆଉ ଆମେ ଯଦି ସୂର୍ଯ୍ୟ ନମସ୍କାର କରିବା, ସେଥିରେ ମଧ୍ୟ ଅଣ୍ଟା ବେକରେ ମଧ୍ୟ ବିଶେଷ ଭାବରେ କିଛି ରୋଗ ହେବ ନାହିଁ। ସନ୍ତରଣ କଲେ ଅଣ୍ଟା ବେକର ରୋଗ ଗୁଡ଼ାକ ଆଉ ହେବ ନାହିଁ ଏବଂ ପାହାଡ଼ ଚଢ଼ିଲେ ମଧ୍ୟ ଆମର ମାଂସପେଶୀ ସବୁ ଦମ୍ଭ ରହିବ। ତେଣୁ ଯୋଗ, ପ୍ରାଣାୟାମ ଏସବୁ ନିହାତି ଭାବରେ ଦରକାର। ପ୍ରାଣାୟାମ ହେଲା ଆମର ସବୁ ଫୁସଫୁସର ବ୍ୟାୟାମ। ତେଣୁ ଆମେ ଯଦି ଫୁସଫୁସକୁ ବଢ଼େଇବାକୁ ଚାହିଁବା, ତାହେଲେ ବିଭିନ୍ନ ପ୍ରକାରର ପ୍ରାଣାୟାମ ସବୁ କରିବା, ଯାହାକୁ କହୁଛନ୍ତି ଅନୁଲୋମ ବିଲୋମ, କପାଳଭାତି, ଆଉ ସବୁ ସେସବୁ ଗୁରୁତ୍ୱପୂର୍ଣ୍ଣ ବ୍ୟାୟାମ। ସେଥିରେ ଆମେ ବାରମ୍ବାର ତାକୁ ରିପିଟ୍ କରିବା ଦ୍ୱାରା ଆମର ଫୁସଫୁସରେ ଅଧିକ ପବନ ପଶି ଆମର ଫୁସଫୁସରେ ଅମ୍ଳଜାନ ଅଧିକ ଯାଇ ଆମର ରକ୍ତକୁ ପରିଷ୍କାର କରେ। ଯୋଗ ମାଧ୍ୟମରେ ଆମର ଶରୀରରେ ସବୁ ମାଂସପେଶୀ ଏବଂ ରକ୍ତବାହୀ ନାଳୀରେ ଅଧିକ ରକ୍ତ ଯାଇ ଶରୀରକୁ ସୁସ୍ଥ ରଖେ। ତେଣୁ ବ୍ୟାୟାମ, ପ୍ରାତଃଭ୍ରମଣ, ଯୋଗ, ପ୍ରାଣାୟାମ, ପାଇଲେ ଏସବୁ ପ୍ରକାରର ସବୁ ଯାହା ରହିଛି, ଜିମ୍ ଯିବା, ଏସବୁ ଆମର ଶରୀର ପାଇଁ ଆବଶ୍ୟକ ଏବଂ ସୁବିଧା ଅନୁସାରେ ଆଉ ସାମର୍ଥ୍ୟ ଅନୁସାରେ ଆମେ ଦୈନିକ ଘଣ୍ଟେ ଶରୀର ପରିଚାଳନା କରିବା ନିହାତି ଆବଶ୍ୟକ।